ପାୟଲର ବାପା ଶରତ କ୍ୟାନ୍ସର ରୋଗୀ ଥିଲେ। ତାଙ୍କର ଚିକିତ୍ସା ପାଇଁ କମଳା କେତେ ଗୁଡ଼ାଏ ଘରେ ଚାକରାଣୀ କାମ କରୁଥିଲା। କମଳା ସକାଳୁ ସନ୍ଧ୍ୟା ଯାଏଁ କାମ ହିଁ କରୁଥିଲା, କେତେବେଳେ ୟା ଘରେ ତ କେତେବେଳେ ତା ଘରେ। ଆଉ ରାତିରେ ଯେତେବେଳେ ଥକିଯାଇ ଘରକୁ ଫେରେ, ସେତେବେଳେ ନିଜ ଘରର ମଧ୍ୟ ସବୁ କାମ କରେ। ମା, ତୁ ମୋତେ ରୋଷେଇ କରିବା ଶିଖେଇ ଦେ, କମ୍ ସେ କମ୍ ମୁଁ ଏହା ତ କରିପାରିବି। ହଁ ହଁ, ଧୀରେ ଧୀରେ ତୁ ସବୁ ଶିଖିଯିବୁ। କମଳା ନିଜ ଝିଅକୁ ରୋଷେଇ କରିବା ଶିଖାଇବାକୁ ଲାଗେ। ଯେମିତି ଯେମିତି କମଳା କୁହେ, ସେମିତି ସେମିତି ପାୟଲ କରୁଥାଏ। କିଛି ଦିନରେ ପାୟଲ ନିଜେ ରୋଷେଇ କରିବାକୁ ଲାଗେ। ମା, ମୁଁ ରୋଷେଇ କରିଦେଇଛି। ଆରେ ବାଃ, ସ୍କୁଲରୁ ଫେରି ତୁ ରୋଷେଇ ମଧ୍ୟ କରିଦେଇଛୁ। ହଁ ମା, ହୋମୱାର୍କ ମଧ୍ୟ ହୋଇଗଲା ଆଉ ରୋଷେଇ ମଧ୍ୟ ହେଇଗଲା। ବହୁତ ଭଲ। ପାୟଲ ନିଜ ମା ବାପାଙ୍କୁ ଖାଦ୍ୟ ଖୁଆଏ। ସେଇଦିନ ପୁରା ପରିବାର ଖୁସିରେ ଥାଏ। ଅଳ୍ପ ଖୁସି ହିଁ ଆସିଥିଲା ସେମାନଙ୍କ ଭାଗ୍ୟରେ, କିନ୍ତୁ ହଠାତ୍ ଦୁଃଖ ମଧ୍ୟ ଆସିଗଲା। ପାୟଲର ବାପା ଚାଲିଗଲେ। ଏବେ ପାୟଲର ମା ଏବଂ ପାୟଲ ଏକୁଟିଆ ହୋଇଯାଇଥିଲେ। ଆଜି ପର୍ଯ୍ୟନ୍ତ ସେ ନିଜ ବାପାଙ୍କ ରୋଗ ଠିକ୍ ହେବା ଇଚ୍ଛାରେ କାମ କରୁଥିଲା। ଏବେ କେବଳ ତୁ ହିଁ ମୋର ପରିବାର ଅଟୁ। ମୁଁ ତୋ ଜୀବନକୁ ବହୁତ ଉନ୍ନତ କରିପାରିବି, କେବଳ ଏହା ହିଁ ମୋର ଗୋଟିଏ ଇଚ୍ଛା। କିଛି ସମୟ ପରେ ଦୁଇ ଜଣ ଏଇ ଦୁଃଖରୁ ବାହାରି ଆସିଲେ। କମଳା ପୁଣି କାମକୁ ଯିବାକୁ ଲାଗିଲା। ପାୟଲ ସ୍କୁଲରୁ ଫେରେ ଏବଂ ସ୍କୁଲ ପରେ ଘରକୁ ଫେରି ସବୁ କାମ ସମ୍ଭାଳି ନିଏ। ଦିନକର କଥା, କମଳା ଥକିଯାଇ ଘରକୁ ଫେରେ। ଆଜି ତ ବହୁତ କାମ କରିବାକୁ ପଡ଼ିଲା। ହେ ରାମ, ମୋର ତ ଅଣ୍ଟା ହିଁ ଭାଙ୍ଗିଗଲା। ମା, କ'ଣ ଜୀବନ ସାରା ଆମେ ଏମିତି ହିଁ ରହିବା? କ'ଣ ଜୀବନ ସାରା ତମେ ଚାକରାଣୀ କାମ କରିବ? ନାହିଁ ପାୟଲ, ଯେତେବେଳେ ତୁ ବଡ଼ ହେଇଯିବୁ, ଭଲ ଚାକିରି କରିବୁ, ସେତେବେଳେ ମତେ ଚାକରାଣୀର କାମ କରିବା ଦରକାର ନାହିଁ। ନାଇଁ ମା, ମୁଁ ଚାହୁଁଛି ଯେ ଆମେ କିଛି ଏମିତି କରିବା ଯେଉଁଥିରେ ଆମର ପରିସ୍ଥିତି ବଦଳିଯିବ। କିନ୍ତୁ ଆମେମାନେ କ'ଣ କରିପାରିବା? ତୁ ତ ଛୋଟ ପିଲାଟି ନା, ଆଉ ମୁଁ ଅଶିକ୍ଷିତ। ମା, ଆମେ ଦୁଇ ଜଣ ବହୁତ ଭଲ ଚିପ୍ସ ତିଆରି କରୁଛେ ନା? କାହିଁକି ନା ଆମେ ଚିପ୍ସ ତିଆରି କରି ବିକ୍ରି କରିବା। ଏହା ଏତେ ସହଜ ନୁହେଁ ପାୟଲ। ଆମକୁ ଚିପ୍ସ ତିଆରି କରିବା ପାଇଁ ମେସିନ୍ ଦରକାର ହେବ ଏବଂ ସେ ବଡ଼ ମେସିନ୍ ବହୁତ ମହଙ୍ଗା ଅଟେ। କ'ଣ ଆମେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଆଣିପାରିବାନି? ସେକେଣ୍ଡ ହ୍ୟାଣ୍ଡ ମେସିନ୍ ପାଇଁ ମଧ୍ୟ ଆମକୁ ପଇସା ଲାଗିବ ନା। ତାହେଲେ ଠିକ୍ ଅଛି ମା, ଏବେ ଆମେ ପଇସା ସଞ୍ଚୟ କରିବା ଆଉ ଶୀଘ୍ର ମୁଡ଼କି ତିଆରି କରିବା ମେସିନ୍ ନେଇ ଆସିବା। କମଳା ପ୍ରତ୍ୟେକ ମାସରେ କିଛି ପଇସା ସଞ୍ଚୟ କରିବାକୁ ଲାଗେ। କିଛି ମାସ ପରେ ବହୁତ ଗୁଡ଼ାଏ ପଇସା ଜମା ହୋଇଯାଏ। ପାୟଲ କୁମ୍ପିରୁ ସବୁ ପଇସା ବାହାର କରିଦିଏ। ମା, ଏବେ ଆମ ପାଖରେ 8000 ଟଙ୍କା ଅଛି। ମତେ ଲାଗୁଛି ଏତିକିରେ ସେକେଣ୍ଡ ହ୍ୟାଣ୍ଡ ମୁଡ଼କିର ମେସିନ୍ଟା ଆସିଯିବ ନା? ହଁ, ବୋଧେ। କାଲି ଯାଇ ଦେଖିବା। ପରଦିନ ପାୟଲ ଏବଂ କମଳା ମାର୍କେଟକୁ ଯାଆନ୍ତି ଆଉ ପୁରୁଣା ମେସିନ୍ର ଦୋକାନ ଖୋଜନ୍ତି। ସେମାନେ ବହୁତ ସମୟ ପର୍ଯ୍ୟନ୍ତ ଖୋଜନ୍ତି, କିନ୍ତୁ ସେମାନଙ୍କୁ କୌଣସି ଦୋକାନ ମିଳେ ନାହିଁ। ପାୟଲ, ମତେ ଲାଗୁଛି ଏମିତି କୌଣସି ଦୋକାନ ହିଁ ନାହିଁ ଏଇଠି। ଆଉ ଟିକେ ଖୋଜିବା ନା ମା? ମୋର ବିଶ୍ୱାସ ଅଛି ଯେ ଆମକୁ ମୁଡ଼କି ତିଆରି କରିବା ମେସିନ୍ ନିଶ୍ଚୟ ମିଳିବ। ଠିକ୍ ଅଛି। କମଳା ଏବଂ ପାୟଲ ଏପଟେ ସେପଟେ ଦେଖୁଥିଲେ। ସେତେବେଳେ ହଠାତ୍ ତାଙ୍କ ସାମ୍ନାରେ ଏକ ପୁରୁଣା ମେସିନ୍ର ଦୋକାନ ଆସିଯାଏ। ହଁ, ଏବେ ଏବେ ତ ଏଇ ଦୋକାନ ଏଠାରେ ନଥିଲା, ହଠାତ୍ ଏଠାକୁ କେମିତି ଆସିଗଲା? ମା, ବୋଧେ ଆମେ ଦେଖି ହିଁ ନଥିଲେ। ଯାହା ବି ହେଉ, ଚାଲ ନା ଭିତରକୁ ଯିବା। ଭାଇ, କ'ଣ ଆପଣଙ୍କ ପାଖରେ ପୁରୁଣା ମୁଡ଼କି ତିଆରି କରିବା ମେସିନ୍ ଅଛି?
ହଁ, ଅଛି ନା। ଆପଣଙ୍କୁ ଯାହା ବି ଦରକାର ଆମ ପାଖରେ ମିଳିବ।
କିନ୍ତୁ ଭାଇ, ଆମ ପାଖରେ ପଇସା କମ୍ ଅଛି।
ପଇସା ଚିନ୍ତା କରନ୍ତୁନି ଭଉଣୀ, ଆପଣଙ୍କ ପାଖରେ ଯେତିକି ପଇସା ଥିବ ମୁଁ ଆପଣଙ୍କୁ ସେତିକି ପଇସାରେ ମେସିନ୍ ଦେବି। ଆସନ୍ତୁ, ଭିତରକୁ ଆସନ୍ତୁ।
ଦୋକାନବାଲା ତାକୁ ଗୋଟିଏ ବଡ଼ ମେସିନ୍ ଦେଖାଏ।
ଏହାକୁ ଦେଖନ୍ତୁ।
ଏହା ତ ବହୁତ ମହଙ୍ଗା ଲାଗୁଛି।
ବିଲକୁଲ ନୁହେଁ। ଆପଣଙ୍କ ପାଖରେ କେତେ ଟଙ୍କା ଅଛି କି?
8000 ଟଙ୍କା।
ତାହେଲେ ଠିକ୍ ଅଛି, ଏଇ ମେସିନ୍ ଆପଣଙ୍କର।
ସତରେ?
ବିଲକୁଲ।
କମଳା ଏବଂ ପାୟଲ ମେସିନ୍ ନେଇ ଘରକୁ ଆସନ୍ତି ଆଉ ମୁଡ଼କି ତିଆରି କରିବା ଆରମ୍ଭ କରିଦିଅନ୍ତି। କିଛି ଘଣ୍ଟା ପର୍ଯ୍ୟନ୍ତ ସେମାନେ ପରିଶ୍ରମ କରନ୍ତି। ଏବେ ଶୋଇପଡ଼େ ପାୟଲ, ତୁ କାଲି ସ୍କୁଲ ବି ଯିବୁ ନା, ବାକି କାଲି କରିଦେବା। ଠିକ୍ ଅଛି ମା।
କମଳା ଏବଂ ପାୟଲ ଦୁଇ ଜଣ ଶୋଇଯାଆନ୍ତି ଏବଂ ହଠାତ୍ ଅଧରାତିରେ ସେଇ ମସିନ୍ ଆପେ ଆପେ ଚାଲିବାକୁ ଲାଗେ। ସେଇ ମସିନ୍ ବହୁତ ଗୁଡ଼ିଏ ଅଲଗା ଅଲଗା ପ୍ରକାରର ଚିପ୍ସ ପ୍ୟାକେଟ୍ ତିଆରି କରିଦିଏ। ଯେତେବେଳେ କମଳା ଏବଂ ପାୟଲ ସକାଳୁ ଉଠନ୍ତି, ତେବେ ପୁରା ଘର ଚିପ୍ସ ପ୍ୟାକେଟରେ ଭରି ଯାଇଥାଏ। ମା, କ'ଣ ତୁମେ ରାତି ସାରା ଏସବୁ କରିଛ? ନାହିଁ, ମତେ ଲାଗିଲା ତୁ କରିଥିବୁ। ସେ ଦୁଇ ଜଣ ଆଶ୍ଚର୍ଯ୍ୟ ଥିଲେ ଯେ ଶେଷରେ ଏଇ ଚିପ୍ସ ପ୍ୟାକେଟ୍ କିଏ ତିଆରି କରିଛି। କିନ୍ତୁ ଯିଏ ବି ଥିଲା ସେମାନଙ୍କର ସାହାଯ୍ୟ ହିଁ କରୁଥିଲା। ପରଦିନ ରାତିରେ ସେମାନେ ପୁଣି ବହୁତ ଗୁଡ଼ାଏ ଚିପ୍ସ ତିଆରି କରିବା ପାଇଁ ପ୍ରସ୍ତୁତ କରନ୍ତି ଆଉ ଶୋଇଯାଆନ୍ତି। ଏହି ରାତିରେ ମଧ୍ୟ ମସିନ୍ ଆପେ ଆପେ ଚିପ୍ସ ତିଆରି କରିବାକୁ ଲାଗିଲା ଏବଂ ପ୍ୟାକେଟ୍ କରିବାକୁ ଲାଗିଲା। କିନ୍ତୁ ଏହି ରାତିରେ ମସିନ୍ର ଶବ୍ଦରେ ପାୟଲର ନିଦ ଭାଙ୍ଗିଗଲା। ବାପା! ପାୟଲ ଦେଖିକରି ଆଶ୍ଚର୍ଯ୍ୟ ହୋଇଯାଏ ଯେ ତା ବାପାଙ୍କ ଆତ୍ମା ଚିପ୍ସ ତିଆରି କରୁଥିଲା। କମଳା ମଧ୍ୟ ଉଠିଯାଏ। କମଳା ଏବଂ ପାୟଲ ଦୁଇ ଜଣଙ୍କ ଆଖିରେ ଲୁହ ଥିଲା। ତେବେ ସିଏ ତମେ ଥିଲ ଯିଏ ଆମକୁ ସାହାଯ୍ୟ କରୁଥିଲ।
ମୁଁ ବଞ୍ଚିଥିବା ଅବସ୍ଥାରେ ତ ତୁମ ଉପରେ ବୋଝ ଥିଲି, ଏବେ ମରିବା ପରେ ତୁମ ଦୁହିଁଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
କିନ୍ତୁ ପାପା, ତମେ ଆମକୁ କାହିଁକି ଛାଡ଼ି ଚାଲିଗଲ?
ମୁଁ କୁଆଡ଼େ ଯାଇନି ଝିଅ, ମୁଁ ଏଇଠି ତୋ ସହିତ ଅଛି ଆଉ ସବୁବେଳେ ତୋ ସହିତ ରହୁଛି।
ଯାଦୁର ଚିପ୍ସ ମସିନ୍ ମିଳିବା ପରେ ସେମାନଙ୍କର ଜୀବନ ବଦଳିଗଲା। ସେମାନେ ନିଜର ଦୋକାନ ଖୋଲିଲେ। ଆଉ ଏବେ କମଳା ଚାକରାଣୀର କାମ କରୁନଥିଲା। ବୋଧେ ସେଇଥିପାଇଁ କୁହନ୍ତି, ମା ବାପା ନିଜ ପିଲାଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି, ଏତିକି ଯେ ମୃତ୍ୟୁ ପରେ ମଧ୍ୟ ସେମାନଙ୍କର ଭଲ ପାଇବା କମ୍ ହୁଏନି। ପାୟଲର ବାପା ଶରତ କ୍ୟାନ୍ସର ରୋଗୀ ଥିଲେ। ତାଙ୍କର ଚିକିତ୍ସା ପାଇଁ କମଳା କେତେ ଗୁଡ଼ାଏ ଘରେ ଚାକରାଣୀ କାମ କରୁଥିଲା। କମଳା ସକାଳୁ ସନ୍ଧ୍ୟା ଯାଏଁ କାମ ହିଁ କରୁଥିଲା, କେତେବେଳେ ୟା ଘରେ ତ କେତେବେଳେ ତା ଘରେ। ଆଉ ରାତିରେ ଯେତେବେଳେ ଥକିଯାଇ ଘରକୁ ଫେରେ, ସେତେବେଳେ ନିଜ ଘରର ମଧ୍ୟ ସବୁ କାମ କରେ। ମା, ତୁ ମୋତେ ରୋଷେଇ କରିବା ଶିଖେଇ ଦେ, କମ୍ ସେ କମ୍ ମୁଁ ଏହା ତ କରିପାରିବି। ହଁ ହଁ, ଧୀରେ ଧୀରେ ତୁ ସବୁ ଶିଖିଯିବୁ। କମଳା ନିଜ ଝିଅକୁ ରୋଷେଇ କରିବା ଶିଖାଇବାକୁ ଲାଗେ। ଯେମିତି ଯେମିତି କମଳା କୁହେ, ସେମିତି ସେମିତି ପାୟଲ କରୁଥାଏ। କିଛି ଦିନରେ ପାୟଲ ନିଜେ ରୋଷେଇ କରିବାକୁ ଲାଗେ। ମା, ମୁଁ ରୋଷେଇ କରିଦେଇଛି। ଆରେ ବାଃ, ସ୍କୁଲରୁ ଫେରି ତୁ ରୋଷେଇ ମଧ୍ୟ କରିଦେଇଛୁ। ହଁ ମା, ହୋମୱାର୍କ ମଧ୍ୟ ହୋଇଗଲା ଆଉ ରୋଷେଇ ମଧ୍ୟ ହେଇଗଲା। ବହୁତ ଭଲ। ପାୟଲ ନିଜ ମା ବାପାଙ୍କୁ ଖାଦ୍ୟ ଖୁଆଏ। ସେଇଦିନ ପୁରା ପରିବାର ଖୁସିରେ ଥାଏ। ଅଳ୍ପ ଖୁସି ହିଁ ଆସିଥିଲା ସେମାନଙ୍କ ଭାଗ୍ୟରେ, କିନ୍ତୁ ହଠାତ୍ ଦୁଃଖ ମଧ୍ୟ ଆସିଗଲା। ପାୟଲର ବାପା ଚାଲିଗଲେ। ଏବେ ପାୟଲର ମା ଏବଂ ପାୟଲ ଏକୁଟିଆ ହୋଇଯାଇଥିଲେ। ଆଜି ପର୍ଯ୍ୟନ୍ତ ସେ ନିଜ ବାପାଙ୍କ ରୋଗ ଠିକ୍ ହେବା ଇଚ୍ଛାରେ କାମ କରୁଥିଲା। ଏବେ କେବଳ ତୁ ହିଁ ମୋର ପରିବାର ଅଟୁ। ମୁଁ ତୋ ଜୀବନକୁ ବହୁତ ଉନ୍ନତ କରିପାରିବି, କେବଳ ଏହା ହିଁ ମୋର ଗୋଟିଏ ଇଚ୍ଛା। କିଛି ସମୟ ପରେ ଦୁଇ ଜଣ ଏଇ ଦୁଃଖରୁ ବାହାରି ଆସିଲେ। କମଳା ପୁଣି କାମକୁ ଯିବାକୁ ଲାଗିଲା। ପାୟଲ ସ୍କୁଲରୁ ଫେରେ ଏବଂ ସ୍କୁଲ ପରେ ଘରକୁ ଫେରି ସବୁ କାମ ସମ୍ଭାଳି ନିଏ। ଦିନକର କଥା, କମଳା ଥକିଯାଇ ଘରକୁ ଫେରେ। ଆଜି ତ ବହୁତ କାମ କରିବାକୁ ପଡ଼ିଲା। ହେ ରାମ, ମୋର ତ ଅଣ୍ଟା ହିଁ ଭାଙ୍ଗିଗଲା। ମା, କ'ଣ ଜୀବନ ସାରା ଆମେ ଏମିତି ହିଁ ରହିବା? କ'ଣ ଜୀବନ ସାରା ତମେ ଚାକରାଣୀ କାମ କରିବ? ନାହିଁ ପାୟଲ, ଯେତେବେଳେ ତୁ ବଡ଼ ହେଇଯିବୁ, ଭଲ ଚାକିରି କରିବୁ, ସେତେବେଳେ ମତେ ଚାକରାଣୀର କାମ କରିବା ଦରକାର ନାହିଁ। ନାଇଁ ମା, ମୁଁ ଚାହୁଁଛି ଯେ ଆମେ କିଛି ଏମିତି କରିବା ଯେଉଁଥିରେ ଆମର ପରିସ୍ଥିତି ବଦଳିଯିବ। କିନ୍ତୁ ଆମେମାନେ କ'ଣ କରିପାରିବା? ତୁ ତ ଛୋଟ ପିଲାଟି ନା, ଆଉ ମୁଁ ଅଶିକ୍ଷିତ। ମା, ଆମେ ଦୁଇ ଜଣ ବହୁତ ଭଲ ଚିପ୍ସ ତିଆରି କରୁଛେ ନା? କାହିଁକି ନା ଆମେ ଚିପ୍ସ ତିଆରି କରି ବିକ୍ରି କରିବା। ଏହା ଏତେ ସହଜ ନୁହେଁ ପାୟଲ। ଆମକୁ ଚିପ୍ସ ତିଆରି କରିବା ପାଇଁ ମେସିନ୍ ଦରକାର ହେବ ଏବଂ ସେ ବଡ଼ ମେସିନ୍ ବହୁତ ମହଙ୍ଗା ଅଟେ। କ'ଣ ଆମେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଆଣିପାରିବାନି? ସେକେଣ୍ଡ ହ୍ୟାଣ୍ଡ ମେସିନ୍ ପାଇଁ ମଧ୍ୟ ଆମକୁ ପଇସା ଲାଗିବ ନା। ତାହେଲେ ଠିକ୍ ଅଛି ମା, ଏବେ ଆମେ ପଇସା ସଞ୍ଚୟ କରିବା ଆଉ ଶୀଘ୍ର ମୁଡ଼କି ତିଆରି କରିବା ମେସିନ୍ ନେଇ ଆସିବା। କମଳା ପ୍ରତ୍ୟେକ ମାସରେ କିଛି ପଇସା ସଞ୍ଚୟ କରିବାକୁ ଲାଗେ। କିଛି ମାସ ପରେ ବହୁତ ଗୁଡ଼ାଏ ପଇସା ଜମା ହୋଇଯାଏ। ପାୟଲ କୁମ୍ପିରୁ ସବୁ ପଇସା ବାହାର କରିଦିଏ। ମା, ଏବେ ଆମ ପାଖରେ 8000 ଟଙ୍କା ଅଛି। ମତେ ଲାଗୁଛି ଏତିକିରେ ସେକେଣ୍ଡ ହ୍ୟାଣ୍ଡ ମୁଡ଼କିର ମେସିନଟା ଆସିଯିବ ନା? ହଁ, ବୋଧେ। କାଲି ଯାଇ ଦେଖିବା। ପରଦିନ ପାୟଲ ଏବଂ କମଳା ମାର୍କେଟକୁ ଯାଆନ୍ତି ଆଉ ପୁରୁଣା ମେସିନର ଦୋକାନ ଖୋଜନ୍ତି। ସେମାନେ ବହୁତ ସମୟ ପର୍ଯ୍ୟନ୍ତ ଖୋଜନ୍ତି, କିନ୍ତୁ ସେମାନଙ୍କୁ କୌଣସି ଦୋକାନ ମିଳେ ନାହିଁ। ପାୟଲ, ମତେ ଲାଗୁଛି ଏମିତି କୌଣସି ଦୋକାନ ହିଁ ନାହିଁ ଏଇଠି। ଆଉ ଟିକେ ଖୋଜିବା ନା ମା? ମୋର ବିଶ୍ୱାସ ଅଛି ଯେ ଆମକୁ ମୁଡ଼କି ତିଆରି କରିବା ମେସିନ୍ ନିଶ୍ଚୟ ମିଳିବ। ଠିକ୍ ଅଛି। କମଳା ଏବଂ ପାୟଲ ଏପଟେ ସେପଟେ ଦେଖୁଥିଲେ। ସେତେବେଳେ ହଠାତ୍ ତାଙ୍କ ସାମ୍ନାରେ ଏକ ପୁରୁଣା ମେସିନର ଦୋକାନ ଆସିଯାଏ। ହଁ, ଏବେ ଏବେ ତ ଏଇ ଦୋକାନ ଏଠାରେ ନଥିଲା, ହଠାତ୍ ଏଠାକୁ କେମିତି ଆସିଗଲା? ମା, ବୋଧେ ଆମେ ଦେଖି ହିଁ ନଥିଲେ। ଯାହା ବି ହେଉ, ଚାଲ ନା ଭିତରକୁ ଯିବା। ଭାଇ, କ'ଣ ଆପଣଙ୍କ ପାଖରେ ପୁରୁଣା ମୁଡ଼କି ତିଆରି କରିବା ମେସିନ୍ ଅଛି?
ହଁ, ଅଛି ନା। ଆପଣଙ୍କୁ ଯାହା ବି ଦରକାର ଆମ ପାଖରେ ମିଳିବ।
କିନ୍ତୁ ଭାଇ, ଆମ ପାଖରେ ପଇସା କମ୍ ଅଛି।
ପଇସା ଚିନ୍ତା କରନ୍ତୁନି ଭଉଣୀ, ଆପଣଙ୍କ ପାଖରେ ଯେତିକି ପଇସା ଥିବ ମୁଁ ଆପଣଙ୍କୁ ସେତିକି ପଇସାରେ ମେସିନ୍ ଦେବି। ଆସନ୍ତୁ, ଭିତରକୁ ଆସନ୍ତୁ।
ଦୋକାନବାଲା ତାକୁ ଗୋଟିଏ ବଡ଼ ମେସିନ୍ ଦେଖାଏ।
ଏହାକୁ ଦେଖନ୍ତୁ।
ଏହା ତ ବହୁତ ମହଙ୍ଗା ଲାଗୁଛି।
ବିଲକୁଲ ନୁହେଁ। ଆପଣଙ୍କ ପାଖରେ କେତେ ଟଙ୍କା ଅଛି କି?
8000 ଟଙ୍କା।
ତାହେଲେ ଠିକ୍ ଅଛି, ଏଇ ମେସିନ୍ ଆପଣଙ୍କର।
ସତରେ?
ବିଲକୁଲ।
କମଳା ଏବଂ ପାୟଲ ମେସିନ୍ ନେଇ ଘରକୁ ଆସନ୍ତି ଆଉ ମୁଡ଼କି ତିଆରି କରିବା ଆରମ୍ଭ କରିଦିଅନ୍ତି। କିଛି ଘଣ୍ଟା ପର୍ଯ୍ୟନ୍ତ ସେମାନେ ପରିଶ୍ରମ କରନ୍ତି। ଏବେ ଶୋଇପଡ଼େ ପାୟଲ, ତୁ କାଲି ସ୍କୁଲ ବି ଯିବୁ ନା, ବାକି କାଲି କରିଦେବା। ଠିକ୍ ଅଛି ମା। କମଳା ଏବଂ ପାୟଲ ଦୁଇ ଜଣ ଶୋଇଯାଆନ୍ତି ଏବଂ ହଠାତ୍ ଅଧରାତିରେ ସେଇ ମସିନ୍ ଆପେ ଆପେ ଚାଲିବାକୁ ଲାଗେ। ସେଇ ମସିନ୍ ବହୁତ ଗୁଡ଼ିଏ ଅଲଗା ଅଲଗା ପ୍ରକାରର ଚିପ୍ସ ପ୍ୟାକେଟ୍ ତିଆରି କରିଦିଏ। ଯେତେବେଳେ କମଳା ଏବଂ ପାୟଲ ସକାଳୁ ଉଠନ୍ତି, ତେବେ ପୁରା ଘର ଚିପ୍ସ ପ୍ୟାକେଟରେ ଭରି ଯାଇଥାଏ। ମା, କ'ଣ ତୁମେ ରାତି ସାରା ଏସବୁ କରିଛ? ନାହିଁ, ମତେ ଲାଗିଲା ତୁ କରିଥିବୁ। ସେ ଦୁଇ ଜଣ ଆଶ୍ଚର୍ଯ୍ୟ ଥିଲେ ଯେ ଶେଷରେ ଏଇ ଚିପ୍ସ ପ୍ୟାକେଟ୍ କିଏ ତିଆରି କରିଛି। କିନ୍ତୁ ଯିଏ ବି ଥିଲା ସେମାନଙ୍କର ସାହାଯ୍ୟ ହିଁ କରୁଥିଲା। ପରଦିନ ରାତିରେ ସେମାନେ ପୁଣି ବହୁତ ଗୁଡ଼ାଏ ଚିପ୍ସ ତିଆରି କରିବା ପାଇଁ ପ୍ରସ୍ତୁତ କରନ୍ତି ଆଉ ଶୋଇଯାଆନ୍ତି। ଏହି ରାତିରେ ମଧ୍ୟ ମସିନ୍ ଆପେ ଆପେ ଚିପ୍ସ ତିଆରି କରିବାକୁ ଲାଗିଲା ଏବଂ ପ୍ୟାକେଟ୍ କରିବାକୁ ଲାଗିଲା। କିନ୍ତୁ ଏହି ରାତିରେ ମସିନ୍ର ଶବ୍ଦରେ ପାୟଲର ନିଦ ଭାଙ୍ଗିଗଲା। ବାପା! ପାୟଲ ଦେଖିକରି ଆଶ୍ଚର୍ଯ୍ୟ ହୋଇଯାଏ ଯେ ତା ବାପାଙ୍କ ଆତ୍ମା ଚିପ୍ସ ତିଆରି କରୁଥିଲା। କମଳା ମଧ୍ୟ ଉଠିଯାଏ। କମଳା ଏବଂ ପାୟଲ ଦୁଇ ଜଣଙ୍କ ଆଖିରେ ଲୁହ ଥିଲା। ତେବେ ସିଏ ତମେ ଥିଲ ଯିଏ ଆମକୁ ସାହାଯ୍ୟ କରୁଥିଲ।
ମୁଁ ବଞ୍ଚିଥିବା ଅବସ୍ଥାରେ ତ ତୁମ ଉପରେ ବୋଝ ଥିଲି, ଏବେ ମରିବା ପରେ ତୁମ ଦୁହିଁଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
କିନ୍ତୁ ପାପା, ତମେ ଆମକୁ କାହିଁକି ଛାଡ଼ି ଚାଲିଗଲ?
ମୁଁ କୁଆଡ଼େ ଯାଇନି ଝିଅ, ମୁଁ ଏଇଠି ତୋ ସହିତ ଅଛି ଆଉ ସବୁବେଳେ ତୋ ସହିତ ରହୁଛି।
ଯାଦୁର ଚିପ୍ସ ମସିନ୍ ମିଳିବା ପରେ ସେମାନଙ୍କର ଜୀବନ ବଦଳିଗଲା। ସେମାନେ ନିଜର ଦୋକାନ ଖୋଲିଲେ। ଆଉ ଏବେ କମଳା ଚାକରାଣୀର କାମ କରୁନଥିଲା। ବୋଧେ ସେଇଥିପାଇଁ କୁହନ୍ତି, ମା ବାପା ନିଜ ପିଲାଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି, ଏତିକି ଯେ ମୃତ୍ୟୁ ପରେ ମଧ୍ୟ ସେମାନଙ୍କର ଭଲ ପାଇବା କମ୍ ହୁଏନି।